ହ୍ୟାଲୋ ସାଙ୍ଗମାନେ, welcome back to the channel. Good morning to all of you. ତ ଆଜିର ବ୍ଲଗ୍ ନା କେତେବେଳୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ପୁରୁଣା ଚ୍ୟାନେଲ୍ ପାଇଁ, ନୂଆ ଚ୍ୟାନେଲ୍ ପାଇଁ ବ୍ଲଗ୍ ହେଇନଥିଲା। ତ ମୋତେ ଲାଗିଲା କି ଚାଲ ସାଙ୍ଗରେ ସାଙ୍ଗରେ ଗୋଟେ ନୂଆ ଚ୍ୟାନେଲ୍ ପାଇଁ ବି ବ୍ଲଗ୍ଟେ ବନେଇଦେବା। ତ ମାମା ଯାଇଛି ତାର ସ୍କୁଲକୁ, ଆଉ ସାର୍ ଏବେ ଦେଖ ବାବୁ କୁଆଡ଼େ ଯାଉଛନ୍ତି, ବାବୁଙ୍କୁ ପଚାର। ବାବୁ, କୁଆଡ଼େ ଯାଉଛ?
TVS showroom.
TVS showroom.
ଥିଲା କାଇଁ? ବାବା ଆଣି ସକାଳୁ ରଖିଲେ।
ଦେଖ, ମୁଁ ରଖିଦେଲି ଭିତରେ।
କାଇଁ, କୋଉଠି?
ହେଇ ଭିତରେ ରଖିଦେଲି।
ଆଲମିରା ଭିତରେ?
ହଁ।
ଦେ।
ନେଇଯାଅ। ତ ସାଙ୍ଗମାନେ, ଆମର TVS showroom ବାଲା ପୁଣି ଥରେ ଦେଇଛି ଚମ୍ପଟ କରି। ତାଙ୍କ ଗାଡ଼ିଟା କିଛି ନହେଲେ 2 ମାସ ହେଲାଣି ସଟ୍ଡାଉନ୍ରେ, ବ୍ରେକ୍ଡାଉନ୍ରେ ପଡ଼ିଛି। ଆଜି ଗଲେ ବୋଧେ ଝଗଡ଼ାଟା କରିବ ବୋଧେ, ନାଇଁ କି? ଆଜି ସୁନିଶ୍ଚିତ ଝଗଡ଼ା ନା? ଏକରେ ତ ସମୟ ନାହିଁ ଆମମାନଙ୍କ ହାତରେ।
ସମୟ ନାହିଁ, ତାପରେ ତୁ ଭାଇ ପଇସା ନଉଛୁ ନେ ଭାଇ, ଗାଡ଼ି କାମ ଢଙ୍ଗରେ କରିଦେ, ବାସ୍ ସରିଲା। ତୁ 100-200 ଟଙ୍କା ଏକ୍ସଟ୍ରା ନେ ପଛେ, ଭାଇ ମତେ ଯେମିତି ବର୍ଷେ ପର୍ଯ୍ୟନ୍ତ ଆଉ ଗୋଟେ ଗାଡ଼ି ଉପରେ ଧ୍ୟାନ ଦବାର ନାହିଁ ଆଉ ଯେମିତି।
ୟାର ପଟେ ପୁଣି ନେବାର ଅଛି ବୋଉଙ୍କୁ ଆମର ହସ୍ପିଟାଲ ନେଇକି ଯିବାର ଅଛି, ସେ କାମଟା ବି ବାକି ଅଛି। ସବୁଆଡ଼କୁ ହେଲା ବେଳକୁ ମଣିଷଟା କ'ଣ କରିବ? ମଣିଷଟା ତ ଇରିଟେଟ୍ ହେଇଯିବ ନା।
ତୁ କହିଲେ ଗାଡ଼ି ପୁଣି ପଛ ଚକ ମୋର ବୁଲୁନି।
ଜମା ବୁଲୁନି, ପୁରା ଏକଦମ ବ୍ରେକ୍ ଜାମ୍ ହେଇକିନି ଅଛି। ତାକୁ ଆଜି ଯିବ, ଗାଡ଼ି ଦେଇଦେବ, କହିବ ମୁଁ 4 ଦିନ ପରେ ଆସିବି ପଛେ, ମୋର ପୁରା ଭଲରେ କର, ଖେଟର ଖେଟର କରନା, ନାଇଁ କି? ଆଜି ଝଗଡ଼ା ହେବ ମୋତେ ଲାଗିଲାଣି ତ ଆଉ।
ତୁ ରେଡ଼ି କର, ତୁ ରେଡ଼ି କର, ଖାଇବା ପିଇବା ରେଡ଼ି କରିକି 11ଟା ଭିତରେ ତୁ 11ଟା ଭିତରେ ସବୁ କାମ।
ହଁ। 11ଟା ଭିତରେ ମୁଁ ସବୁ କାମ ସାରିଦେବି, ତମେ ଯାଅ, ମୁଁ ସବୁ ସାରିଲା। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୋତେ କରିବାର କ'ଣ କ'ଣ ଅଛି। ଗୋଟେ ମିନିଟ୍। ଘରେ ଏବେ ପୂଜାପୂଜି ଜଷ୍ଟ ଚାଲିଛି, ଆଉ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନାହିଁ। ପୁରୁଣା ଚ୍ୟାନେଲର ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଦେଇଛି। ଯାଇଥିଲି ବାହାରକୁ ଚିଙ୍ଗୁଡ଼ି ଆଣିବା ପାଇଁ ଆଉ ତା ସହିତ ଛତୁ ଆଣିବା ପାଇଁ। ତ ଚିଙ୍ଗୁଡ଼ି ରେସିପିଟା ଆକ୍ଚୁଆଲି ପୁରୁଣା ଚ୍ୟାନେଲରେ ମିଳିବ। ମୁଁ ଆଜି ଭାବିଛି ନଡ଼ିଆ ରସ ଦିଆ ବଢ଼ିଆ ଚିଙ୍ଗୁଡ଼ି ବନେଇବା। ଆଉ ତା ସହିତ ଆଜି ଛତୁଟାର କ'ଣ ରେସିପି ବନେଇବେ ମୁଁ ଜାଣିନି, ଦେଖିବା କ'ଣ ଗୋଟେ ବନେଇବା ଯେଉଁଟାକି ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କ'ଣ ଆପଣଙ୍କୁ ଦେଖିବାକୁ ମିଳିବ ନା, ଆଜି ବାବା ଆସୁଛନ୍ତି, ବାବାଙ୍କୁ ଦେଖିବାକୁ ମିଳିବ। ବହୁତ ଦିନ ପରେ ବହୁତ ଲୋକ ବାବାଙ୍କୁ ବି ଦେଖିବେ। ମମି ଆସୁନି, କେବଳ ବାପା ଆସୁଛନ୍ତି। ମୁଁ ସିନା ସାର୍ଙ୍କୁ କହିଦେଲି ଯେ ମୋତେ 11ଟା ସୁଦ୍ଧା ମୁଁ ସବୁ ସାରିଦେବି ବୋଲି, କିନ୍ତୁ ମୋତେ କାହିଁ ଡାଉଟ୍ ଯେ ମୁଁ 11ଟା ସୁଦ୍ଧା ସବୁ ସାରିପାରିବି। ଗାଧୋଇବାକୁ ପଡ଼ିବ, ଯିବା ପୂର୍ବରୁ ଛତୁଟାକୁ ବସେଇ ଦେବାକୁ ପଡ଼ିବ, ଡାଲି, ଭାତ ଏ ତିନିଟା ହେଇଯିବ। ସ୍କୁଲରୁ ତାକୁ ଧରିକି ଆସିଲା ପରେ କଖାରୁର ପିଠଉ ଦିଆ ଭଜା କରିଦେବି, ତା ସହିତ ଛତୁ ତରକାରୀ ହେଇଥିବ, ଡାଲି ହେଇଯାଇଥିବ। ତ ବାବାଙ୍କର ହେଇଗଲା ଭାତ, ଡାଲି, ଛତୁ ତରକାରୀ, ତା ସହିତ କଖାରୁ ଭଜା, ଠିକ୍ ନା? ଆଉ ଆମମାନଙ୍କର ନନ୍ ଭେଜିଟେରିଆନ୍ ଲୋକମାନଙ୍କର ହେଇଯିବ, ଡାଲି ଟିକେ ହେଇଯିବ, ଆଉ ତା ସହିତ କଖାରୁ ଭଜା ତ ସମସ୍ତଙ୍କ ପାଇଁ ହେବ। ତା ସହିତ ଆମର ନଈ ଚିଙ୍ଗୁଡ଼ି ତରକାରୀ ହେବ। ତ ଚାଲ ମୁଁ ଷ୍ଟାର୍ଟ କରିଦିଏ, ଆଉ ବେଶୀ ଗପିବାଟା ଭଲ ହେବନି। ହଁ, ମୁଁ କହିବାକୁ ଭୁଲି ଯାଇଛି, ମୋତେ ନା ବୋଉଙ୍କୁ ନେଇକି ହସ୍ପିଟାଲ ବି ଯିବାର ଅଛି 12ଟା ବେଳେ। ତ ଏତେ ଗୁଡ଼ାଏ କାମ ଅଛି ୟାର। ମୁଁ ରେଡ଼ି ହେଇକି ପଳେଇ ଆସିଲି। ସିନ୍ଦୁର ଲଗେଇନି। ଓକେ, ତ ମୁଁ ଆସିକି ପହଞ୍ଚିଗଲି ମୋ ରୋଷେଇ ଘରେ, ଯେଉଁଠିକି ମୋତେ ହଡ଼ବଡ଼ିରେ ସବୁ କାମ ଏବେ ସାରିବାର ଅଛି। ଯେତେବେଳେ ଭାତ ବସେଇଛି, ଏଠି ମୁଗ ଆଉ ମସୁର ଡାଲି ଦୁଇଟା ଯାକ ଭାଜିକି, ପାଣି ଦେଇକି, ହଳଦୀ ଦେଇକି, ଲୁଣ ଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ି। ଆଉ ଏଠି ଅଛି ଛତୁ। ଛତୁକୁ ମୁଁ ଟିକେ ଭଲରେ ସଫା କରିଦିଏ ଏଠି, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଛତୁ କାଟି ଦେଇଛି, ତ ଏଠି ପୁରା ଲମ୍ବା ଲମ୍ବା କରିକି କାଟିଛି, ଦେଖିପାରୁଥିବ, ବଢ଼ିଆ ସୁନ୍ଦର ଲମ୍ବା ଲମ୍ବା କରିକି ଏମିତି ଛତୁକୁ କାଟିଛି। ଆଉ ତା ସହିତ ଏଠି ଆଳୁ 2ଟା ନେଇଛି ମାତ୍ର। ମାତ୍ର ମାନେ କ'ଣ, ଛତୁ ସହିତ ତ ଦେଖିଲା ବେଳକୁ ଆଳୁଟା ଟିକେ ଅଧିକା ଦେଖାଯାଉଛି। ଆଳୁ ନେଇଛି 2ଟା, ଏମିତି କାଟି ଦେଇଛି। ତ ଏବେ ଯିବା ମାମାକୁ ନେଇକିନି ଆସିବା ସ୍କୁଲରୁ। କ'ଣ କହୁଛନ୍ତି ଆପଣମାନେ, ଯିବେ? କିନ୍ତୁ ଆପଣମାନଙ୍କୁ ନେଇପାରିବିନି, ନେଲେ ଲାଭ କ'ଣ କୁହନ୍ତୁ? ମୁଁ ତ ଗାଡ଼ି ଚଲେଇବି, ଆପଣମାନଙ୍କ ପାଇଁ ବ୍ଲଗ୍ ତ ବନେଇ ପାରିବିନି। ତାପରେ ତା ସ୍କୁଲ ପାଖରେ ବି ମୋତେ ବ୍ଲଗ୍ ବନେଇବାକୁ ଭଲ ଲାଗିବନି। ତ ମୁଁ ଏକାଥରେ ଝିଅକୁ ନେଇକି ପଳେଇ ଆସେ, ତାପରେ ଛତୁ ବନେଇବି। ଓଫୋ, ତାକୁ ନେଇକି ପଳେଇ ଆସିଲି। ତାକୁ ନେଇକି ଆସିବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିଗଲା। ମୁଁ ଭାବିଥିଲି 11ଟା ଭିତରେ ସବୁ ସାରିବି, ଦେଖିଲା ବେଳକୁ 10:30 ଟାଇମ୍ ହେଇଗଲା। ଚାଲ ଜଲ୍ଦି ଜଲ୍ଦି କରିବା। ଏଇଟା ଡାଲିଟାକୁ ଆମେ ଫୁଟେଇବା ଆଉ ଏପଟେ ଆଳୁଟାକୁ ଭାଜିବା। ସବୁଠୁ ଫାଷ୍ଟ ଏଇପଟେ ମୁଁ ଦେଇଦେଲି ସୋରିଷ ତେଲ, ଅଲଗା ରଖିଦେଇଥିଲେ ଭଲ ହେଇଥାନ୍ତା। ଏପଟେ ଟିକେ ଫ୍ରାଏ କରିଦେବା। ଇଏ ଏପଟେ ଟିକେ ଫ୍ରାଏ ହେଉଥାଉ। ଆଉ ଏଠି ସୁନସୁନିଆ ଶାଗକୁ ଡାଲିରେ ବନେଇବା ପାଇଁ ଏଟାକୁ ଡାଲିକୁ ଏଠି ସିଝେଇଛନ୍ତି। ତ ଏଠି ଏବେ ଛୁଙ୍କ ପ୍ୟାନ୍ ବସିଗଲା, ସୋରିଷ ତେଲ ପକେଇଦେବା। ଆଉ ଏଥିରେ ପକେଇଦେବା ଶୁଖିଲା ଲଙ୍କା 2ଟା, ତାପରେ ପଡ଼ିବ ଜିରା, ତାପରେ ପଡ଼ିବ ପିଆଜ ଆଉ ଟିକେ ରସୁଣ, ବେଶୀ ନାହିଁ। ସବୁଠୁ ଲାଷ୍ଟରେ ଟିକେ ଏଇଟା ଭେରସୁଙ୍ଗା ପତ୍ର ପକେଇଦେବା, ଟିକେ ୟାକୁ ଏମିତି ଚଲେଇଦେବା। ଇଏ ଗଲା, ଏଇଟା ବସିଗଲା। ଛତୁର ପୁରା ପାଣିକୁ ଚିପୁଡ଼ି ଚିପୁଡ଼ିକି କାଢ଼ିଦେବା। ଏବେ ଏଥିରେ ପକେଇଦେବା ଜିରା, ଦେବା ପିଆଜ, ପିଆଜକୁ ଫ୍ରାଏ କରିବା। ଆଳୁ ଆମର ଫ୍ରାଏ ହେଇସାରିଛି। ତ ମସଲା ବାଟିବା, ଅଦା ରସୁଣ ଆଉ ପିଆଜ ସବୁ ଗୁଡ଼ାକର। ଏଟା ହେଲା ଅଦା ରସୁଣ ପିଆଜର ପେଷ୍ଟ। ୟାକୁ ଏବେ ଫ୍ରାଏ କରିବା ଭଲ ଭାବରେ। ତ ଏଥିରେ ଆମେ ଟମାଟର ଏବେ ପକେଇଦେବା। ୟାକୁ ଏଗେନ୍ ଆମେ ଟିକେ ଭଲ ଭାବରେ ଘାଣ୍ଟି ଘୁଣ୍ଟା ଦେବା। ତ ଚିଙ୍ଗୁଡ଼ି ଆମର ଆସିଯାଇଛି, ଚାଲ ଦେଖିବା ଚିଙ୍ଗୁଡ଼ି କେମିତି ଦେଖାଯାଉଛି। ଏଇଥର ପୁରା ଏଡ଼େ ବଡ଼ ବଡ଼ ଗୁଡ଼ ବାଲା ଚିଙ୍ଗୁଡ଼ି ବୋଉ କେମିତି ହେଇଗଲା। ମସଲାରେ ଆମର ଟମାଟର ଟିକେ ଆମର ସଫ୍ଟ ହେଇଗଲାଣି, ହଳଦୀ ଗୁଣ୍ଡ ପକେଇଦେବା। ତ ଏଠି ଆମର ଛତୁ ଆଉ ଆଳୁ, ଆଉ ଇଏ ହେଲା ଆଳୁ, ୟାକୁ ବି ପକେଇଦେବା।
ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଲୁଣ ଆକ୍ଚୁଆଲି ଲାଷ୍ଟରେ ପକାଯାଏ ଛତୁର, କିନ୍ତୁ ମୁଁ ବୋଧେ ଆଗରୁ ଟିକେ ଲୁଣ ପକେଇଛି ଟମାଟରରେ କି କ'ଣ ମନେ ପଡ଼ୁନି ଢଙ୍ଗରେ। ଅଳ୍ପ ଟିକେ ପକେଇ ଦେଉଛି ଛତୁର ପାଣି ବାହାରିବା ପାଇଁ। ତ ୟାକୁ ଆମେ ଘୋଡ଼ିଦେବା। ଫାଷ୍ଟ ପଡ଼ିବ ଏଥିରେ ଜିରା ପାଉଡ଼ର ଟିକେ, ତାପରେ ପଡ଼ିବ ଗରମ ମସଲା ଟିକେ, ତାପରେ ପଡ଼ିବ ଚିକେନ ମସଲା ଟିକେ। ଦେଖିଲ ତ କେତେ ସିକ୍ରେଟ୍ ରେସିପି, କେତେ ସିକ୍ରେଟ୍ ମସଲା, କାହାକୁ କହିବନି। ଜଷ୍ଟ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଜଷ୍ଟ ଟିକେ, ଜଷ୍ଟ ଫର୍ କଲର୍। ବଡ଼ ବଡ଼, ଆରେ ପଡ଼ୁନି। ଚଲେଇବା ଚଲେଇବା, ଯେମିତି ୟାର ପୁରା ପାଣିଟା ପୁରା ଶୁଖା ହେଇଯିବ, ପୁରା ସେଇ ପର୍ଯ୍ୟନ୍ତ ଚଲେଇବା। ତ ସେଥିପାଇଁ ମୋତେ କ୍ୟାମେରାଟାକୁ ଟିକେ ସାଇଡ଼୍ କରିବାକୁ ପଡ଼ିବ ଆଉ ଚଲେଇବାକୁ ପଡ଼ିବ। ତ ଆମର ଏଠି ଛତୁ ତରକାରୀ ରେଡ଼ି ହେଇଗଲା। ଦେଖ, ଗରିବ ଲୋକ, ଘରେ ଧନିଆ ପତ୍ର ଫତ୍ର ନାହିଁ ନା, ତ ପକେଇ ପାରୁନି। ଆପଣମାନେ ଟିକେ ନିଶ୍ଚିତ ଭାବରେ ପକେଇବେ। ତାକୁ ଦେଖିକି ମୋତେ ଯାହା ଲାଗୁଛି, ଇଏ ତ ପୁରା ଟେଷ୍ଟ ଅଲଗା ପ୍ରକାର ଲାଗିବ। ୟାକୁ ପଖାଳ ସହିତ ଖାଇବ ଯଦି, ପୁରା ଏକଦମରେ ଜ୍ଞାନର ଘର ଖୋଲିଯିବ। ତ ୟାକୁ ଘରେ ଟ୍ରାଏ କର। ବାକି ଏଥିରେ ଲୁଣ ପଡ଼ିଛି ନା ନାହିଁ ଢଙ୍ଗରେ, ଏଇଟା ମୁଁ ଟେଷ୍ଟ କରି କହୁଛି। ନୋ, ଲୁଣ ଟିକେ ପଡ଼ିବ। ଆଜି ଆମେ କଥା ହେଉଥିଲୁ ବସିକି, ଛତୁ କିଲୋଟା କୁଆଡ଼େ ପରା ବାବା ଆଣୁଛନ୍ତି 240ରେ, ଆଉ ଫୁଟିଲା ଛତୁକୁ ବାବା ଆଣୁଛନ୍ତି 180ରେ। କିନ୍ତୁ ଆମେ ଗଲୁ, ଆମକୁ ସେ କହୁଛି ଫୁଟିଲା ଛତୁ 200 ଟଙ୍କା ଆଉ ଛତୁ ନର୍ମାଲ କିଲୋଟା 250 ଟଙ୍କା। ତ ବୋଉ କହୁଛନ୍ତି କି ତମେ ସବୁ ଟିକେ VIP ଲୋକ ଗୁଡ଼ା। ତ ମୋତେ ଲାଗୁଛି ଆମେ ନବଯୁବତୀ ଯୁବକ ଦେଖିକିନି ସେମାନେ ଟିକେ ଆମକୁ ଠକୁଛନ୍ତି। ତ ଚାକିରିଆ ଭାବୁଛନ୍ତି ଓ ସ୍କୁଟିରେ ତ ଷ୍ଟାଇଲ୍ ମାରିକି ଆସିଲେ ଦେଇଦେବେ 10 ଟଙ୍କା ଏକ୍ସଟ୍ରା ବୋଲି କହିଦେଉଛନ୍ତି।
ଚାକିରି ବାଲା, ଚାକିରି।
ତେଣୁ ଯେଉଁମାନେ ଯାଜପୁର ରୋଡ଼ରେ ଅଛ, ଛତୁ ପୁରା ଭାବି ଚିନ୍ତିକି ଅଳ୍ପ ଦାମ ଦେଇକିନି ଆଣିବ, ବେଶୀ ଆଣିବନି। ନାଇଁ, ସବୁବେଳେ 20 ଟଙ୍କା କାଟିକି ଦେବ।
ମୁଁ ଗଲେ ତ ଆହୁରି କମ କରିକି ଆଣିବ।
ବୋଉ ଆମର ଭଲ କରନ୍ତି। ବୋଉଙ୍କୁ ତ ଡାକିଲି ଆଉ ବୋଉ କହିଲେ ପୂଜା କରିବେ ବୋଲି ଆଉ।
ଏବେ କାଲି ମତେ ଏତେ ଜୋର ରାଗ ଲାଗିଲା ସେ ପାନବାଲାଟାକୁ।
କ'ଣ କହିଲା? ତମକୁ ରେଟ୍ ଅଧିକା କରିଦେଲା?
ରେଟ୍ ଅଧିକା ନୁହେଁ।
ଆଉ?
ଖାଲି ସେ ଦୋକାନଟା ଖୋଲୁଥିଲା। ସେଇଠୁ ବାବା କହିଲେ ଆଉ ପାନଟା ଯାଇକି ଆଣୁ ପୂଜା କରିବାକୁ। ମୁଁ କହିଲି ଏକାଥରେ ପୂଜା କରିବା ପାନ, ମୋ ପାନ ଦିଟା ଯାକ ଧରିଛି। ସେ ସେଠୁ କହିଲା, ମୁଁ କହିଲି ଆଚ୍ଛା, 20 ଟଙ୍କାରେ ଏମିତି ପାନ ଦିଅ ଆଉ ପୂଜା ପାନ ଗୋଟେ ଦିଅ। ସେଠୁ ପୂଜା ପାନଟା ଦେଇଦେଲା। କହିଲା ଏଇଟା ପୂଜା ପାନ ଦିଅ। ମୁଁ କହିଲି ଆଉ ସେ ପାନ ଦେଲ। ମାନେ ମୁଁ ବହଣି କ'ଣ ଦୋକାନ ଝାଡୁ ଝୁଡ଼ି କିଛି କରୁନି, ମୁଁ କ'ଣ ପାନ ବିକ୍ରି କରି ବସି ପଡ଼ିବି?
ଠିକ୍ କହିଛି, ଠିକ୍ କହିଛି। ଏତେ ଦିନ ପରେ କିଏ ମୋ ମନ କଥା କହିଲା ଦୋକାନୀ, ମତେ କେତେ ଖୁସି ଲାଗୁଛି। ଛାଡ଼, ବିଡ଼ି ସିଗାରେଟରୁ ଦୂରରେ ରୁହ।
ସେଇଠୁ ଆଉ ଥରେ ଗଲି, ତୋ ଝିଅ ଆଇସ୍କ୍ରିମ୍ ଖାଉଛି। ମୁଁ କହିଲି ଯାଅ ତା ପଇଡ଼ ଦୋକାନ ପାଖକୁ ଯାଅ।
ଦେଇଦିଅ ମତେ।
ସେଟା ଗରମ କରେ।
କ'ଣଟା ଗରମ କରି?
କଡ଼େଇକି।
ଆଚ୍ଛା, ହଉ, ମୁଁ ଲାଷ୍ଟରେ ଆସିଲେ ତ ମୁଁ ଦେଖିବି। ତମେ କାଳେ ଶିଖିଯିବ ବୋଲି ରେସିପି ମୁଁ ଟିକେ ଦେଖିବାକୁ ଚାହୁଁନି।
ମୁଁ ଶିଖିବି।
ତାପରେ ଏଠୁ ତମେ କହିବ ମୁଁ ତ ସବୁ ଜାଣିଛି ଆଉ।
ଏ ଚାଟା ମୋର ସେଠି ଗରମ କରେ ବସା।
ଗରମ କରିବି, ହଉ। ତ ଇଏ ହେଉଛି ଭାତ, ଇଏ ହେଉଛି ମୁଗ ଆଉ ମସୁରର ପୁରା ଏକଦମ ମୋଟା ମୋଟା ଡାଲି, ଇଏ ହେଲା ଛତୁ ତରକାରୀ। ୟାକୁ ମୁଁ କାଢ଼ିଦେବି ଗୋଟେ କଂସାକୁ, ନହେଲେ ଇଏ ପୁରା କଳା ପଡ଼ିଯିବ ଏ କଡ଼େଇରେ ରହିଲେ। ଇଏ ହେଉଛି ଶାଗ, ସୁନସୁନିଆ ଶାଗକୁ ଡାଲିରେ ପକେଇ ବନା ହେଇଛି। ଆଉ ଏଇଠି ହେଇଗଲା ଚିଙ୍ଗୁଡ଼ି ମଲାଇ କରି, ବଙ୍ଗାଳୀ ଷ୍ଟାଇଲରେ ବନା ହେଇଯାଇଛି। ଏଥିରେ ଖାଲି ଟିକେ ଧନିଆ ପତ୍ର ପଡ଼ିବାର ଅଛି। ହଁ, ଲାଷ୍ଟକୁ ଏଥିରେ ଟିକେ ଗରମ ମସଲା ପଡ଼ିବ ନା। ତ ଇଏ ପଡ଼ିଗଲା ଆମର ସୁପର ଗରମ ମସଲା ଟିକେ, ୟାକୁ ବି ଆମେ ଗୋଳେଇଦେବା। ତ କେମିତି ଲାଗୁଛି ଆମର ଚିଙ୍ଗୁଡ଼ି ନିହାତି ଜଣେଇବେ। ଆଉ ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ପଡ଼ିବା କଥା, କିନ୍ତୁ ନାହିଁ ନେ ଧନିଆ ପତ୍ର ଏବେ ଘରେ। ତ ବାସ୍, ଏଇଆ ଥିଲା ଆଜିର ରେସିପି। ଆଉ ତ ଆମର ଖାଇବା ପିଇବା ସରିଗଲାଣି। ଏବେ ଆମେ ଯାଉଛୁ ବୋଉଙ୍କୁ ଧରିକି ହସ୍ପିଟାଲ। ଆଉ ବାବା ସମ୍ଭାଳିବେ ଏବେ ଝିଅକୁ କିଛି ନହେଲେ 2-3 ଘଣ୍ଟା। ମାନେ ମୋ ବାପା ପହଞ୍ଚିବେ ଦିନ ଦ୍ୱିପହର 2ଟା ବେଳେ, ସେତେବେଳକୁ ଆମେ କେହି ବି ଏଠି ନଥିବୁ। ବାବା ବାଢ଼ିକି ସବୁ ଖାଇବା ପତ୍ର ଦେବେ ବାପାଙ୍କୁ, ଆମେ ଟିକେ ତାଙ୍କୁ ହସ୍ପିଟାଲରେ ଦେଖେଇକି ଆଣୁଛୁ, ତାପରେ ଆମେ କଣ୍ଟିନ୍ୟୁ କରିବା। ଓକେ, ତ ସାଙ୍ଗମାନେ, ଆମର ମାନେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଷ୍ଟାର୍ଟ କରିବା। ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ ସେଇଟା କାଲିର। କାଲି ବାପା ଆସିଲା ପରଠୁ ମୁଁ ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି। ମୁଁ ଆକ୍ଚୁଆଲି କ୍ୟାମେରା ଧରିବାକୁ ମୋତେ ବହୁତ ମାନେ ଅଜବ ଅଜବ ଷ୍ଟାଇଲ୍ର ଲାଗୁଛି, ଟୋଟାଲି କମ୍ଫର୍ଟେବୁଲ୍ ହେଇପାରୁନି ତାଙ୍କ ସାମ୍ନାରେ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ତ ତାପରେ ଟିକେ ଏପଟ ସେପଟ ହେଇଯାଇଛି, ତ ଆପଣମାନଙ୍କ ପାଇଁ ଆଉ ବ୍ଲଗ୍ ବନେଇନି। ତ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିବା, ଯେମିତି ମୁଁ କହିଥିଲି ଦୁଇ ତିନିଟା ଥର ଯେମିତି ହେଲେ କରିବା ବୋଲି। ରୁହନ୍ତୁ, ଚ୍ୟାନେଲଟାକୁ ଚେଞ୍ଜ କରେ। ଯାଜ୍ଞସେନୀ ପରିଡ଼ା, ସୋ ବ୍ୟୁଟିଫୁଲ୍ ଫ୍ୟାମିଲି the, thank you, thank you. Sujata Pandit 5317 ଲମ୍ବା ଗୋଟେ କମେଣ୍ଟ କରିଛନ୍ତି। ଶାଶୁ ବୋହୂ ରିଲେସନସିପ୍ ତ ବୋଥ୍ ସାଇଡ଼୍ ଲଭ୍ ଆଫେକ୍ସନ୍ରୁ ହୁଏ। ଗୋଟେ ସାଇଡ଼୍ ଭଲ ପାଇବା ଥିବ, ଅନ୍ୟ ସାଇଡ଼୍ ନଥିବ, ତ ରିଲେସନସିପ୍ ଆଗକୁ ଯାଏନି। ଦେଖ ମାଉସୀ ତମ ସହ, ଆଚ୍ଛା, ଦେଖ ମାଉସୀ ତମ ସହ ଭଲ ବିହେଭ୍ କରୁଛନ୍ତି, ତମେ ବି ତମ ଆଡ଼ୁ ବିହେଭ୍ ଠିକ୍ ରଖିଛ। ଗୋଟେ ଗୋଟେ ଘରେ ଦେଖିବ ଶାଶୁମାନେ ବୋହୂ ଯେତେ କାମ କରିଲେ ବି ଭଲ ପାଇବେନି, କେଉଁ ଭଲ ଶାଢ଼ୀ କି ଡ୍ରେସ୍ ପିନ୍ଧିଲେ ବି ପସନ୍ଦ କରିବେନି, କିଛି ଖାଇଲେ ବି ରାଗିବେ। କୁଆଡ଼େ ହଜବେଣ୍ଡ ସହ ଗଲେ ବି ରାଗିବେ। ଏମିତି ମୁଁ ଦେଖିଛି, ମୋ ସହ ବି ବେଳେବେଳେ ହେଉଛି। ଆଉ ସବୁ ଜିନିଷ ନିଜ ନିଜ ଆଉ ତାଙ୍କ ଭଉଣୀମାନଙ୍କ ସହ ବୋହୂ ନାଁରେ ଡିସ୍କସନ୍ କରିବେ। ତମର ଦି ନଣନ୍ଦ ସେମାନେ, ଆଚ୍ଛା, ତମର ଦି ନନ୍ଦ ସେମାନେ ବି ତମ ସହ ବଣ୍ଡିଙ୍ଗ ଭଲ। ସେମାନେ ବି ଭାଇ ଭାଉଜ ରିଲେସନସିପ୍ର ମୁଣ୍ଡ ପୁରଉ ନାହାନ୍ତି। ଗୋଟେ ଗୋଟେ ଘରେ ନଣନ୍ଦମାନେ ବେଶୀ ଇଣ୍ଟରଫିୟର କରନ୍ତି। ଆଚ୍ଛା, ହଁ, ଏଇଟା ତ ହେଉଛି। କ'ଣ କହିବ ସାର୍ ୟାକୁ ନେଇକିନି?
ଓକେ, ଆଉ ସବୁ ତ ଠିକ ଅଛି, ନିଜ ନିଜ କାମରେ ବ୍ୟସ୍ତ, କିଏ କାହା
ନାଇଁ, ତାପରେ ବି ଦେଖନ୍ତୁ, ମୋର କହିବାର ଅର୍ଥଟା ବୁଝନ୍ତୁ। ନିଜ କାମ କର, ଆଉ କିଏ କ'ଣ ଭାବୁଛି ତା ବିଷୟରେ ଚିନ୍ତା କାହିଁକି କରୁଛ? ଠିକ୍ ଅଛି, ଶାଶୁମାନେ ତାଙ୍କର ନଣନ୍ଦମାନଙ୍କ ସହିତ ଟିକେ ଗପ ମାରିବେ, ମାରିବାକୁ ଦିଅ, ତାଙ୍କୁ ବି ଏନ୍ଜୟ କରିବାକୁ ଦିଅ, ତାଙ୍କର ବି ଏଣ୍ଟରଟେନମେଣ୍ଟ ହଉ। ଘରେ ରହି ରହି କରିବେ କ'ଣ? ତ କିଛି ତ ମାନେ ଗୋଟେ ଖୁଟୁର ଫୁଟୁର କଲେ ତାଙ୍କର ମନ ଲାଗି ରହିବ। ତ ଏଇସବୁ ଜିନିଷକୁ ମୁଁ ତ କହିବି କି ବିଲକୁଲ ସିରିୟସ୍ ହିଁ ନିଅନି। ଯଦି ତମେ ଆଉ କାହାଠୁ ଶୁଣୁଛ ଯେ ସେମାନେ ତମ ନାଁରେ ଏଇଆ କହିଲେ କି ସେଇଆ କହିଲେ, ଏପଟ କାନରେ ପୁରେଇ ସେପଟ କାନରେ ବାହାର କରିଦିଅ। ଏଇଟା ହିଁ ଏ ଦୁନିଆରେ ଚାଲିଛି ତ, ଏଇ ଦୁନିଆଟା ହିଁ ଏଇଭଳିଆ। ତ ଯିଏ ଜଣେ ଆବସେଣ୍ଟ ରହିବ ମାନେ ବାକି ଦୁଇ ଜଣ ତା ନାଁରେ ଗପିବେ। ବହୁତ ଛୋଟ କଥା। ତମେ ତ ଏବେ ମାନେ କେବଳ ଘରେ ଏଇ ଜିନିଷଟା ଫେସ୍ କରୁଛ, ମୁଁ ଗୋଟେ ୱାର୍କିଂ ଲେଡି ହେଇଛି, ମୁଁ ବାହାରେ ବି ସେଇ ସେମ୍ ଜିନିଷ ଫେସ୍ କରୁଛି। ମାନେ ଚିନ୍ତା କରନ୍ତୁ, ମୋର କେହି ଭଲ ସାଙ୍ଗ ନାହାନ୍ତି, ବୁଝିପାରୁଛନ୍ତି? ମାନେ ଭଲ ସାଙ୍ଗ ନାହାନ୍ତି ମାନେ କ'ଣ, ମୁଁ ସାଙ୍ଗ ସମସ୍ତଙ୍କ ସହିତ ହୁଏ, ବଟ୍ ମୋତେ ଜଣା ଅଛି କିଏ କେତେ ପାଣିରେ ଅଛି, ଠିକ୍ ଅଛି ନା? ତ ମୁଁ ଯଦି ଏଇସବୁ ଜିନିଷକୁ ମୁଣ୍ଡରେ ପୂରେଇବି, ସିଏ ମୋ ନାଁରେ ଏଇଟା କହିଲା, ସିଏ ମୋ ନାଁରେ ସେଇଟା କହିଲା, ମୁଁ କାହା ସହିତ ସମ୍ପର୍କ ରଖିବି? ମୋତେ କୁହନ୍ତୁ, କାହା ସହିତ ସମ୍ପର୍କ ରଖିବି? ଯେ ପର୍ଯ୍ୟନ୍ତ ଯାକେ ଘଟଣା ଗୋଟେ ମାଲ କ'ଣ ମକଦ୍ଦମା ହେଇକିନି ମାନେ ପାଞ୍ଚ ଲୋକ ଭିତରେ ସରପଞ୍ଚ ଡାକିକି ନ ପଡ଼ିଛି, ସେ ପର୍ଯ୍ୟନ୍ତ ଯାକେ ଯାହା ବି ହେଉଛି ସେଗୁଡ଼ା ହେଉଛି ଏଣ୍ଟରଟେନମେଣ୍ଟ, ଜଷ୍ଟ ଫର୍ ମ୍ୟାଜିକ୍ ମସଲା, ବୁଝିପାରିଲେ ତ? ଶାଶୁ ବୋହୂ ରିଲେସନସିପ୍ ଏତେ ମାନେ ଏତେ ଗୁଡ଼ାଏ ବିଲକୁଲ ବି ଭାବନ୍ତୁନି, ହେଲା?
ପିକ୍ରେ ପଳଉଛି ସାଙ୍ଗରେ।
କିଛି ଦରକାର ହିଁ ନାହିଁ ଏସବୁ ଜିନିଷରେ। ଆପଣଙ୍କୁ ଦେଖନ୍ତୁ, କିଏ ଭାଇ ଭାଉଜଙ୍କ ସମ୍ପର୍କରେ କ'ଣ ଇଣ୍ଟରଫିୟର କରିବ? କ'ଣ ଇଣ୍ଟରଫିୟର କରିବ ମୋତେ କହିଲେ ଟିକେ। କହିବେ ସେ ତା ସହିତ ମିଶୁଛି, ସେ ତାକୁ ଶିଖେଇ ଦେଲା, ଏଟା କରିଦେଲା, ସେଟା କରିଦେଲା। ଢୋ, କେହି କିଛି କହିଦେବ ବୋଲି ମୁଁ ମୋ ସ୍ୱାମୀ ସହିତ ମିଶିବା ବନ୍ଦ କରିଦେବି, ମୋ ସ୍ୱାମୀ ସହିତ ବୁଲିଯିବାକୁ ବନ୍ଦ କରିଦେବି ନା। ଯଦି ତମେ ତମ ନିଜ ଗୋଡ଼କୁ ବନ୍ଦ କରିଦେଇକି ଘର ଭିତରେ ରହିଯିବ, ସେମାନେ ଆଉ ଥରେ ଯେତେବେଳେ ବାହାରିବ ପୁଣି ସେମାନେ ସେମିତି ଷ୍ଟାଇଲର ଲୁକ୍ ଦେବେ। କିନ୍ତୁ ତମେ ସେସବୁ ଜିନିଷକୁ ମାନେ ନ ଭାବିକି ତମ ନିଜ ଲାଇଫକୁ ବି ଏନ୍ଜୟ କର। ତୁମର କାମଧାମ ସାରିକିନି ବି ଯାଅ ବାହାରକୁ। ଏସବୁ ସମସ୍ତଙ୍କ ଘରେ ଥାଏ, କାହା ଘରେ ଟିକିଏ ଥାଏ, କାହା ଘରେ ବହୁତ ଅଧିକା ଥାଏ, କାହା ଭିତରେ କମ୍ ଥାଏ, ବୁଝିପାରିଲେ ତ? ଏମିତି କେଉଁ ଘର ନାହିଁ ନା ଯେଉଁଠିକି ଏଇସବୁ ଜିନିଷ ବିଲକୁଲ ବି ନାହିଁ ନା। ସବୁ ଫ୍ୟାମିଲିରେ ଏସବୁ ଜିନିଷ ଅଛି। ହେଲା କି ନିଜର କର୍ତ୍ତବ୍ୟ କର। ଯଦି ତୁମ ଆବସେଣ୍ଟରେ ତୁମ ଶାଶୁ ନଣନ୍ଦ ଟିକେ ତମ ବିଷୟରେ ଗପିକି ଖୁସି ହେଉଛନ୍ତି, ତାଙ୍କୁ ଖୁସି ହେବାକୁ ଦିଅ, ମଜା କରିବାକୁ ଦିଅ, ତୁମେ ବି ମଜା କର, ଏନ୍ଜୟ କର, ହେଲା? ଗୋଟେ ଶାଢ଼ୀ କି ଭଲ ଡ୍ରେସ୍ ପିନ୍ଧିଲେ ପସନ୍ଦ କରିବେନି, ନ କରିଲେ ଢୋ। କାହାକୁ ପସନ୍ଦ କରିବ ବୋଲି ତମେ ଶାଢ଼ୀ କି ଡ୍ରେସ୍ ପିନ୍ଧୁଛ କି? ତମକୁ ଯେଉଁ ଭଲ ଲାଗିଲା ତମେ ଡ୍ରେସ୍ ଏମିତି ପିନ୍ଧ ଯେମିତିକି ତମ ଶାଶୁ ଶ୍ୱଶୁରଙ୍କ ସାମ୍ନାକୁ ଗଲାବେଳକୁ ତମକୁ ଖରାପ ନ ଲାଗେ ଯେ ହଁ, ମାନେ ନିଜକୁ ବି ଫିଲ୍ ହେବା ଦରକାର କି ନାଇଁ, ମୁଁ ଠିକ୍ ଠାକ୍ ଡ୍ରେସ୍ ପିନ୍ଧିଛି, ମାନେ ଏଥିରେ କିଛି ନାହିଁ ମୋତେ କିଏ ବାହୁନିଲା ଭଳିଆ, ବାସ୍ ସେତିକି ଭାବିନିଅ। ସେକେଣ୍ଡ ଜିନିଷ ହେଉଛି କି କ'ଣ, କେହି ପସନ୍ଦ କରିବେନି। କେହି ନ ପସନ୍ଦ କଲେ ଆମେ କ'ଣ କରିପାରିବା? କ'ଣ? ଦୁନିଆର ସମସ୍ତଙ୍କୁ ତ ଆମେ ଇମ୍ପ୍ରେସ୍ କରିପାରିବାନି। କୁଆଡ଼େ ହଜବେଣ୍ଡ ସହ ଗଲେ ରାଗିବେ, ଏଇଟା ମୁଁ କହିଦେଲି ଆପଣଙ୍କୁ। ହଜବେଣ୍ଡଙ୍କ ସହିତ ଯିବା ଆପଣଙ୍କର ହକ୍। ତ ନିଜର ହକ୍କୁ ନିଜେ ପ୍ରଥମେ ଫାଷ୍ଟ ଜାଣିବା ଶିଖ, ହେଲା? ଅନ୍ୟ କାହାର କେହି ତମକୁ ଡିଷ୍ଟର୍ବ କରିବା ପୂର୍ବରୁ ହିଁ ଜଣେଇ ଦିଅ କି ଭାଇ ଦେଖେ, ତୋର ଏତିକି ଲିମିଟେସନ୍, ତୁ ଏତିକି ଲିମିଟେସନ୍ ଭିତରେ ରହ, ଆମ ଭିତର କଥାରେ ତୁ ମୁଣ୍ଡ ହିଁ ପୁରାନି। ତମର ଯୋଉଟା ହକ୍ ନା, ତମକୁ ସେଇଟା କରିବା ଦରକାର। ଯୋଉଠି ବାହା ହେଇସାରିଲା ପରେ ମାନେ ବାପ ବସିକିନି ଝିଅ ଉପରେ ସେଇଭଳିଆ ହକ୍ ହିଁ ଜାହିର କରିପାରୁନି। କ'ଣ ପାଇଁ ନା ସିଏ ବାହା ହେଇଯାଇଛି ବୋଲି। ସବୁଠୁ ଅଧିକା ହକ୍ ତମ ଦି ଜଣଙ୍କର ପରସ୍ପର ପ୍ରତି ଅଛି। ପ୍ରଥମେ ନିଜର ଶକ୍ତିକୁ ପହଚାନ, ଏକାଠି ରୁହ। ଆଉ ଏଇ ଯୋଉ ଚାରିପଟର ଡିଷ୍ଟର୍ବାନ୍ସେସ୍ ଅଛି, ଏସବୁ ଜିନିଷକୁ ଦେଖ। ଘର ଭଙ୍ଗା କଥା କହୁନି, ଏଇଟା ଘର ସଜଡ଼ା କଥାଟେ ହିଁ କହୁଛି। ବି ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ରୁହ। ତୁମେ ଯଦି କହିବ ଯେ ସେମାନେ ମୋ ନାଁରେ କହିବେନି, ତୁମେ ତାଙ୍କ ଉପରେ କେମିତି କଣ୍ଟ୍ରୋଲ କରିପାରିବ? ଅନ୍ୟ କାହାର ଆକ୍ଟିଭିଟି ଆମ କଣ୍ଟ୍ରୋଲରେ ନାହିଁ, ଆମର କେବଳ ଆକ୍ଟିଭିଟି ହିଁ ଆମର କଣ୍ଟ୍ରୋଲରେ ଅଛି। ତମକୁ ତମ ସ୍ୱାମୀ ସହିତ ବୁଲିବାର ଅଛି ତ ତମେ ବୁଲିବ, ତମେ ସେଇଥିପାଇଁ ବାହା ହେଇଛ ତାକୁ, ଠିକ ଅଛି? ଆଉ ସିଏ ତମକୁ ଏଇଥିପାଇଁ ବାହା ହେଇଛି କି ତମେ ରୋଷେଇବାସ କରିକି ତାକୁ ଖାଇବାକୁ ଦବ ବୋଲି। That's ଇଟ୍। ଲେନ୍ ଆଉ ଦେନ୍ରେ ଦୁନିଆ ଚାଲେ, ହେଲା? ଟୋଟାଲ ଏସବୁ ଫାଲତୁ ଜିନିଷରେ ମୁଣ୍ଡ ଖେଳାନି। ଆଉ ହଁ, ଭାଇ ଭାଉଜଙ୍କ ରିଲେସନସିପ୍ରେ ମୁଣ୍ଡ ପୁରଉନାହାନ୍ତି। କ'ଣ ମୁଣ୍ଡ ପୁରେଇବ? କିଏ କାହାକୁ ପୁରେଇବାକୁ ଦେଲେ ପୁରେଇବ ନା। ଯଦି ତମକୁ ଆସିକି କିଏ କହିବ ନା, ତୁ ଭାଇକୁ ଏଇଟା କାହିଁ କଲୁ, ସେଇଟା କାହିଁ କଲୁ, ତାକୁ ଡାଇରେକ୍ଟ କହିଦିଅ, ତୁ କିଏ? ଫାଷ୍ଟ ତୁ କହ ତୁ କିଏ, ମୁଁ ମୋ ସ୍ୱାମୀକୁ କହିବି। ତୋର ଯଦି କିଛି କମ୍ପ୍ଲେନ୍ ଅଛି, ତୁ ତୋ ଭାଇକୁ କହ।
ସେୟା କର। ଯେତେ ଅଧିକା ଭାଉ ଦେବ, ସେତିକି ପ୍ରୋବ୍ଲେମ୍ ହେବ। ହଁ, ବତୁରେଇଲା ବେଳେ ଟିକିଏ ମେଥି ସହିତ ବତୁରେଇ ଦେଲେ ଭଲ। ହଁ, ଏଇଟା ହେଲା ଯେଉଁ ବିରି ଆଉ ମୁଗ ଯେଉଁ ବତୁରେଇଲା ବେଳେ ଯେଉଁ ଆମେ ଯେଉଁ ପିଠା ବନାନ୍ତି, ସେତେବେଳେ ଟିକେ ମେଥି ବତୁରେଇଲେ ଭଲ ବୋଲି ସେ କହୁଛନ୍ତି। ଆଚ୍ଛା, ମୋ ମାମା ସୁନ୍ଦରୀ କେତେ କ'ଣ ଖାଇଲା, କେତେ ବୁଲୁ ବୁଲୁ ହେଇ କହୁଛି, ଆଇସ୍କ୍ରିମ୍, ଆପଲ୍ ଜୁସ୍। ଏଇଟା ଦେବସ୍ମିତା ମହାନ୍ତି ଦିଦି ଆମର ଦେଇଛନ୍ତି। ଦେବସ୍ମିତା ମହାନ୍ତି ଦିଦି ଲାଷ୍ଟ ବ୍ଲଗ୍ରେ କହିଥିଲେ, ତମେ ମୋ କ୍ୱେଶ୍ଚିନ୍ ପଢ଼ୁନ, ମୋତେ ଭଲ ଲାଗୁନି। ତ ତାଙ୍କୁ ମୁଁ କହିବାକୁ ଚାହିଁବି କି ନାଇଁ ନାଇଁ, ମୁଁ ତମ କ୍ୱେଶ୍ଚିନ୍ ପଢ଼ୁଛି ନା, ମୋତେ ତମ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗୁଛି। ଏ ମନୋରଞ୍ଜନ ଜେନାମଣି 2691, ମାମାର ଖନି ଖନି କଥା ରିଏଲି ମାଇଣ୍ଡ ବ୍ଲୋଇଂ। ମୋତେ ବି ଟାଇଫଏଡ଼୍ ପଜିଟିଭ୍ ହେଇଯାଇଛି ଦି, ସବୁଠି ଦେହ ଖରାପ। ଆରେ ୟାର, ଟାଇଫଏଡ଼୍ ହେଇଛି ମାନେ ଟିକେ ପାଣିଠୁ ବଞ୍ଚିକି ରହିବ। ସକାଳୁ ସକାଳୁ ଜଲ୍ଦି ଗାଧେଇବନି ହେଲା, ଟିକେ ପାଣି କାମରୁ ଟିକେ ବଞ୍ଚିବେ। ଆଉ ସଲିଳ ନାୟକ, ଆପଣଙ୍କ ଡାଏଟ୍ ଚାର୍ଟରୁ ଟିକେ କହିବ? ମୋ ଡାଏଟ୍ ଚାର୍ଟ ମୁଁ ଜଣେଇବି, ମୋ ନିଜର ଓଜନ କମୁ ଫାଷ୍ଟ, ତାପରେ ଜଣେଇବି। ବାପୁଜୀ ରୋନି ୟୁଟ୍ୟୁବ୍ ଚ୍ୟାନେଲ୍, ରିସ୍ମା, ଆଉ ଗୋଟେ ସତ କଥା କହୁଛି, ମୋ ବାବା ନା ଦୁଇଟା ମ୍ୟାରେଜ୍ କରିଛନ୍ତି। ମୋ ମମି ଯିଏ ସାନ, ତ ମୋ ମମିର ମୁଁ ଏକା ଗୋଟେ ଝିଅ। ମୋ ବୋଉର ଦୁଇଟା ପୁଅ। ଆଚ୍ଛା, ତାଙ୍କ ବୋଉ ମାନେ ଯିଏ ତାଙ୍କର ବଡ଼ ମମି ଯିଏ। ଆଚ୍ଛା, ତ ଦୁଇଟା ପୁଅ, ଗୋଟେ ଝିଅ। ମୋ ମମି ଷ୍ଟାଫ୍ ନର୍ସ, ତା ବଡ଼ ଡକ୍ଟର, ତ ଲଭ୍ ମ୍ୟାରେଜ୍ କରିଥିଲେ। ସରି, ମୋ ମମି ଷ୍ଟାଫ୍ ନର୍ସ, ତ ମୋ ବାବା ଡକ୍ଟର, ଲଭ୍ ମ୍ୟାରେଜ୍ କରିଲେ, ତ ମୁଁ ଜନ୍ମ ହେଲି। ମମିକୁ ସେତେବେଳେ ମୋ ଜେଜେମା କହିଲେ ଆଉ ଗୋଟେ ପୁଅ ଜନ୍ମ କର, ବଟ୍ ମୋ ମମି ଡାଇରେକ୍ଟ ମନା କରିଦେଲା। କହିଲା କି ଦୁଇଟା ମୋର ପୁଅ ଅଛନ୍ତି, ମୋର ଦରକାର ନାହିଁ। ମୋ ମମି ଟୋଟାଲ୍ ସାଲେରୀ ଘରକୁ ଦେଇଦିଏ। ଆଚ୍ଛା, ମୋ ମମି ଟୋଟାଲ୍ ସାଲାରୀ ଘରକୁ ଦେଇଦିଏ। ହଁ, କେବେ ବି କିଛି ଖର୍ଚ୍ଚ କରେନି। ମୋ ଦୁଇ ଜଣ ଭାଇଙ୍କୁ ବି ସେ କେବେ କେବେ ପର ଭାବେନି। ଆଚ୍ଛା, ସମସ୍ତେ ସାଙ୍ଗରେ ଏ ଯାଏଁ ରହିଛନ୍ତି, ବଟ୍ ମୋ ମ୍ୟାରେଜ୍ ପରେ ମୋ ଭାଇ ଭାଉଜ ସମସ୍ତେ ମୋତେ ଆଉ ଭଲ ପାଉନାହାନ୍ତି କି ମୋ ମମିକୁ ବି ପର ଭାବୁଛନ୍ତି। ମୋ ମମି ଏତେ କଲା ପରେ ଏମିତି ସେମାନେ କରୁଛନ୍ତି, ମୋତେ ବହୁତ କଷ୍ଟ ହେଉଛି। ମୋ ମମି ବହୁତ କାନ୍ଦୁଛି। ଆରେ, ମୋତେ ରାଗିବାର କାରଣ କ'ଣ? ମୁଁ ଜନ୍ମ ହେବାଟା ଭୁଲ? ତ ଏଇ ଭଉଣୀଙ୍କର ଆକ୍ଚୁଆଲି ଦେହ ଖରାପ ହେଇଛି, ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ହେଇଛି ବୋଲି ସେ ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି। ଆଉ ତାଙ୍କର ଏଇ ମାନେ କମେଣ୍ଟଟା ପଢ଼ିକି ଦୁଃଖ ଲାଗୁଛି। ପ୍ରଥମତଃ ମୁଁ ଭଉଣୀ ତୁମକୁ କହିବି, ତୁମେ କାହିଁକି ସବୁ କଥାକୁ ନିଜ ଆଡ଼କୁ ଟାଣି ନେଉଛ ଆଉ ନିଜେ କାହିଁକି ମନ ଦୁଃଖ କରୁଛ? ଫାଷ୍ଟ ତ ମନ ଦୁଃଖ କରନି। ଆଉ ମୋର ଜନ୍ମ ହେବାଟା ଭୁଲ, ମାନେ ସବୁ ସବୁ ପ୍ରୋବ୍ଲେମର ତମେ କାହିଁକି ଭାବି ଦେଉଛ କି ତମେ ଗୋଟେ ହିଁ ମାତ୍ର ରିଜନ୍ ବୋଲି? ହେଲା, ତ ଜରୁରୀ ନୁହଁ ନା କି ତୁମେ ହିଁ ରିଜନ୍। ଯଦି ତୁମେ ନ ବି ହେଇଥାନ୍ତ, ତାହେଲେ ବି ଏ ଘଟଣାଟି ହେଇଥାନ୍ତା ନା। ତ ଯାହା ହବାର କଥା ନା ସେଇଟା ହେଉଛି, ଯାହା ହବାର କଥା ସେଇଟା ହବ ଆଗକୁ। ସେକେଣ୍ଡ ଜିନିଷଟା ହେଉଛି କି ଅତିଟା ନା ସବୁଠୁ ଖରାପ। ଆମେ କାହାକୁ ଅତି ଅତି ଭଲ ପାଇଯିବା ବି ଯଦି ଆମେ ପ୍ରୋବ୍ଲେମରେ ପଡ଼ିବା, ଆଉ କାହାକୁ କେବଳ ନିଜକୁ ବି ଅତି ଭଲ ପାଇଲେ ବି ପ୍ରୋବ୍ଲେମରେ ପଡ଼ିବା। ସେଇଗୁଡ଼ାକ ଆଉ ଭାବିବାଟା ଭୁଲ। ତମେ ମମିଙ୍କୁ ବୁଝାଅ ଯେ ଯେଉଁଟା ସିଏ କଲେ ତାଙ୍କ କର୍ତ୍ତବ୍ୟ ଥିଲା, ଆଉ ଯେଉଁଟା ଏବେ ସେ ପାଉଛନ୍ତି କେଉଁଠି ନା କେଉଁଠି କେଉଁ ଜନ୍ମର ଗୋଟେ ଖରାପ କର୍ମ ଥିଲା, ତାର ଫଳ ପାଉଛନ୍ତି। ଯେ ଦେଖନ୍ତୁ, ଭଗବାନ ମଣିଷକୁ ଯେତେବେଳେ ପଠାନ୍ତି ନା, ସମାନ ପରିମାଣର ଏତିକି ସୁଖ, ଏତିକି ଦୁଃଖ, ଏତିକି ଭଲ ପାଇବା, ଏତିକି ଘୃଣା, ଏସବୁ ଜିନିଷ ମିଶିକି ଗୋଟେ ପ୍ୟାକେଜ୍ କରିକି ପଠାଇଥାନ୍ତି। ସେଥିପାଇଁ ଗୋଟେ ମଣିଷକୁ ତ ସହିତ ତମର ଯେତେ ଭଲ ସ୍ମୃତି ଥିବ, ତ ସେଇ ମଣିଷ ସହିତ ସବୁଠୁ ଖରାପ ସ୍ମୃତି ବି ଥିବ। ମାନେ ସେ ତା ସହିତ ଯେମିତି ସ୍ୱାମୀଙ୍କ ସହିତ ସବୁଠୁ ଭଲ ସମୟ ବି ଯାଏ, କିନ୍ତୁ ସ୍ୱାମୀମାନଙ୍କ ସହିତ ସବୁଠୁ ଖରାପ ସମୟ ବି ଯାଏ। ବେଳେବେଳେ ଏମିତି ଇଚ୍ଛା ହୁଏ ସ୍ୱାମୀମାନଙ୍କର ବହୁତ ପ୍ରଶଂସା କରିବାକୁ, ତାପରେ ଗୋଟେ ଟାଇମ୍ ଏମିତି ଆସେ ଖାଲି ସ୍ୱାମୀ ନାଁରେ ଖାଲି କହିବା ଦରକାର କି ଏ ଭଲ ଲୋକ ନୁହଁ। ମାନେ ବୁଝିପାରୁଛନ୍ତି? ମୁଁ ଏଇଟା ମାନେ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଇକି ବୁଝଉଛି ଆପଣଙ୍କୁ, ଏକ୍ଜାମ୍ପଲ୍ ଦେଉଛି ନା, ଏକ୍ଜାମ୍ପଲ୍ ଦେଇଛି ହେଲା। ତ ଯାହା ସହିତ ଯେତେ ଭଲ ସମୟ ଯିବ, ତା ସହିତ ସେତିକି ଖରାପ ସମୟ ଯିବ। ତ ଫ୍ୟାମିଲି ଭିତରଟା ବି ସେମିତିଆ ଜିନିଷ। ଯଦି ଆପଣଙ୍କର ଫ୍ୟାମିଲି ସହିତ ବହୁତ ଭଲ ସମୟ ଯାଇଛି ନା, ତାହେଲେ ଗୋଟେ ଟାଇମ୍ ଆସିବ ତା ସହିତ ସବୁଠୁ ଖରାପ ସମୟ ବି ଯିବ। ତେଣୁ ଯେଉଁଟା ତମ ମମି କଲେ ତାଙ୍କର ସେଇଟା କର୍ତ୍ତବ୍ୟ ଥିଲା, ଆଉ ଏବେ ଯେଉଁଟା ହେଉଛି ସେଇଟା କେଉଁ କର୍ମର ଗୋଟେ ଫଳ ହେଉଛି। ଆପଣ ଭାବନ୍ତୁ, କେତେ ଲୋକଙ୍କର ତାଙ୍କର ନିଜର ପୁଅ, ନିଜର ବୋହୂମାନେ ବି ତାଙ୍କୁ ପଚାରୁନାହାନ୍ତି, ମାଆମାନଙ୍କୁ ନେଇକିନି ବାହାରେ ନେଇକିନି ମନ୍ଦିରରେ ଛାଡ଼ି ଦେଇକିନି ଆସୁଛନ୍ତି। ତ ସେଇ କ୍ଷେତ୍ରରେ ଭାବନ୍ତୁ ତାଙ୍କମାନଙ୍କୁ କେତେ କଷ୍ଟ ହେବ। ତ ଅନ୍ୟ ଉପରେ ଏତେ ମାନେ ଏକ୍ସପେକ୍ଟେସନ୍ ଜମା ରଖନି। ମୋର ଫାଷ୍ଟ କଥା, କେହି ଭଲ ପାଇଲେ ଆଉ ନ ଭଲ ପାଇଲେ କିଛି ବି ଯାଏନି। ତ ମଣିଷ ଯେତିକି ସମୟ ନେଇକିନି ଆସିଛି, ସେତିକି ସମୟ ପୃଥିବୀ ପୃଷ୍ଠରେ ଚଳିବ। ଆଉ ସେମାନେ ବି ଯାହା କରୁଛନ୍ତି ନା, ତାର ଫଳ ବି ସେମାନେ ପାଇବେ। ଆଉ ମୁଁ ବି ଏଇ କଥାଟା କହୁଛି, ଦେଖନ୍ତୁ, ଏମିତି ଈର୍ଷା ପରାୟଣ ସ୍ଥିତି ଗୁଡ଼ାକ ଉପୁଜି ଯାଏ ଯେତେବେଳେ ଦୁଇଟା ମ୍ୟାରେଜ୍ ହୁଏ ନା, ସେତେବେଳେ ଏମିତି ସବୁ ଉପୁଡ଼ିଯାଏ।
ଉପୁଜିଯାଏ। ମୁଁ ବି ବହୁତ ଫ୍ୟାମିଲି ଦେଖିଛି ଯେଉଁଟାକି ମାନେ ଦୁଇ ଦୁଇଟା ମ୍ୟାରେଜ୍ ହେଇଛି, କେତେବେଳେ ବଡ଼ ସ୍ତ୍ରୀ ଯିଏ ବହୁତ ଖରାପ ବାହାରେ, କେତେବେଳେ ସାନ ସ୍ତ୍ରୀ ଯିଏ ସିଏ ବି ବହୁତ ଖରାପ ବାହାରେ। କିନ୍ତୁ ବେଳେବେଳେ ଏମିତି ହୁଏ କି ଭାଇ ଭଉଣୀମାନେ ବଢ଼ିଆ ସେ ମିଶନ୍ତି, ବେଳେବେଳେ ଏମିତି ହୁଏ ତାଙ୍କ ଭିତରେ ଝଗଡ଼ାଝାଟି ବହୁତ ଜୋରରେ ହୁଅନ୍ତି, ହେଲା, ଏମିତି ଝଗଡ଼ା ହୁଅନ୍ତି। ତ ମୁଁ କେବଳ ଏଇଆ କହିବି କି ତମେ ନିଜକୁ ଦୋଷ ବୋଲି ଦିଅନି, ଆଉ ମମିଙ୍କୁ ବି କୁହ ସେ ତାଙ୍କଠୁ କୌଣସି ଆଶା ନ ରଖିକିନି ଫୁଟୁର ମୁଟୁର ଯେମିତି ଚାଲିବା କଥା ଚାଲନ୍ତୁ। ଭଲ ପାଇବା, ସ୍ନେହ ଏସବୁ ଜିନିଷ ଯଦି ଜବରଦସ୍ତି ପାଇ ହୁଅନ୍ତା ନା, ତାହେଲେ ଆଜିକାଲି ସମସ୍ତେ ଦୁନିଆରେ ଖୁସିରେ ଥାନ୍ତେ, ଠିକ୍ ଅଛି ନା? କାହାରି କିଛି ଦୁଃଖ ହିଁ ନଥାନ୍ତା। ଦୁଇଟା ଯାକ ଯେଉଁ ମୋ ପାଖକୁ ଏଥର ବଡ଼ ବଡ଼ ପୁରା କମେଣ୍ଟ ଆସିଛି, ଏ ଦୁଇଟା ଯାକ କମେଣ୍ଟ ଗୋଟେ ଏମିତିଆ କମେଣ୍ଟ ନା, ତା ବିଷୟରେ ଯେତେ ଗପି ଚାଲିବ ସେତେ ହିଁ ତା ବିଷୟରେ ବାହାରି ଚାଲିବ। ତେଣୁ ତା ବିଷୟରେ ଅତ୍ୟଧିକ ଆମେ ଚର୍ଚ୍ଚା ନ କରିବାଟା ହିଁ ଭଲ। ତୁମେ ଭଉଣୀ ନିଜ କଥା ଆଗ ପ୍ରଥମେ ଦେଖ, ନିଜର ଦେହକୁ ଟିକେ ଜଗ, ନିଜର ଇମୋସନାଲ୍ ଷ୍ଟେଜ୍କୁ ଟିକେ ଜଗ। ତମ ପାଇଁ ଏସବୁ ଜିନିଷ ହେଉନି, ତମେ ଜନ୍ମ ହେଇଛ ବୋଲି ଏସବୁ ଜିନିଷ ବିଲକୁଲ ବି ହେଉନି। ତମେ ନ ହେଇଥିଲେ ବି ଏସବୁ ଜିନିଷ ହେଇଥାନ୍ତା। ଯେ ଯାହାର ଯେମିତି ପ୍ରକୃତି ସେମାନେ ସେମିତି ହିଁ ହେବେ। ପ୍ରକୃତି ନୈବ ମୂର୍ଚ୍ଛତେ, ଠିକ୍ ଅଛି?
ମୁଚ୍ୟତେ।
ନୈବ ମୂର୍ଚ୍ଛତେ।
ମୁଚ୍ୟତେ।
ନୈବ ମୁଚ୍ୟତେ, ହେଲା ତ? ଏତିକି କହିବି, ଆଉ ତାଠୁ ଅଧିକା କହିବିନି। ସେ ସବୁ ଜିନିଷ ତାଙ୍କର ଛାଡ଼ିଦିଅ, ତମେ ବାସ୍ ନିଜ ଲାଇଫକୁ ଦେଖ। ସୋ ନାଇସ୍, ଶାଶୁ ଆଉ ଶ୍ୱଶୁର ଦୁଇ ଜଣ ବହୁତ ଭଲ, thank you. Odia ବୋହୂ ମଡ଼ର୍ଣ୍ଣ ଭଲଗ ସିମ୍ପଲ୍ 4552, ଭଲ ଲାଗୁଛି ଲୁଗା, ମୋର ବହୁତ ଭଲ ଲାଗେ, thank you. ମୁଁ ଏବେ ଆଉ ମେସେଜ କରୁନାହିଁ, ଖାଲି ବ୍ଲଗ୍ ଦେଖୁଛି। ମୋ ମେସେଜ କେବେ ବି ପଢ଼ୁନ, ଆଉ ମାମା କେମିତି ଅଛି? ଏଇଟା ପଠେଇଛନ୍ତି ଲିଜା ମାମୁନି 4576। ମୁଁ ତମ ମେସେଜ ପଢ଼ୁନି, ହେଇଥିବ କେବେ ଗୋଟେ ମିସ୍ ହେଇଯାଇଥିବ ଆଉ। Sorry, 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 sorry madam. Bapuji, ଆଚ୍ଛା, ସିଏ ବାପୁଜୀ ରୋନି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଆଉ ଗୋଟେ ମେସେଜ କରିଛନ୍ତି, ଆପଣ ବହୁତ ଭଲ ରିସ୍ମା, ମୋ ପାଇଁ ଟିକେ ଭଗବାନଙ୍କୁ ପ୍ରେ କର, ମୁଁ ଜଲ୍ଦି ଭଲ ହେଇଯାଏ। Love you so much and your family member. ତ ମୁଁ ତମ ପାଇଁ ଭଗବାନଙ୍କୁ ସ୍ପେଶାଲ ଡାକିବି, କାରଣ ମୁଁ ପୁରୀ ଯିବି, ତ ପୁରୀରେ ଯାଇକି ଆପଣଙ୍କ ପାଇଁ ଜଗନ୍ନାଥଙ୍କୁ କହିବି ଯେ ଜଲ୍ଦି ଭଲ ହେଇଯାଅ, ଆପଣ ଜଲ୍ଦି ଭଲ ହେଇକି ନିଜ ପିଲା ଛୁଆଙ୍କ ସହିତ ଚାଲାବୁଲା କରନ୍ତୁ, ସ୍କୁଲକୁ ନେଇକି ଯାଇକି ତାକୁ ଛାଡ଼ିକି ଆସନ୍ତୁ, ଟିଫିନ୍ ବନେଇକି ତାକୁ ଦେଇପାରନ୍ତୁ, ଘରର ପରିବାର କଥା ବୁଝିପାରନ୍ତୁ। ମୁଁ ଡାକିଦେବି। ଆଉ ମୋ ନିଜର ବି କିଛିଟା ଡାକିବାର ଅଛି, ତ ମୁଁ ଭଗବାନଙ୍କ ପାଖକୁ ଗଲେ ମୋ ନିଜ କଥା ବି କହିବି। କାହ୍ନା ନାୟକ 8331, ଦିଦି ଆପଣଙ୍କର ଶେରଗଡ଼ ପାଖରେ ଯେଉଁ ହରିକୃଷ୍ଣପୁର ଆପଣଙ୍କର ଶାଶୁଘର କି? ୟେସ୍, କେମିତି ଜାଣିଲେ? ଆର୍ଜେ ରୋସ୍ନା ଲେଖିଛନ୍ତି, ମୁଗ ଆଉ ଚାଉଳର କ୍ୱାଣ୍ଟିଟି କେତେ ନେଇଛ? ମୁଗ ମୁଁ ପୁରା ନେଇଥିଲି, ମୁଁ ଚାଉଳ ଏତିକି ଟିକେ ଦେଇଥିଲି, ନଦେଲେ ବି ଚଳିବ, ମାନେ ମୁଁ ଟିକେ ପକେଇ ଦେଇଥିଲି। ଆଉ କାଜଲ ଲାଇଫ୍, ଦିଦି ମାଆଙ୍କର କ'ଣ ହେଇଛେ? ହସ୍ପିଟାଲ ଯିବେ ବୋଲି କହୁଛନ୍ତି, ସେଦିନ ବି କହିଥିଲେ, କ'ଣ ହେଇଛି? ସେଟା ମୁଁ ମାନେ ଦିନେ ନିହାତି ଜଣେଇବି, ତା ଗୋଟେ ଆୱେରନେସ୍ ଭିଡ଼ିଓ ଗୋଟେ ତା ଉପରେ ବନେଇବି। ଏବେ ଏ ବିଷୟରେ କିଛି ବି କେହି ପ୍ରଶ୍ନ କରନି, ମୁଁ ସମୟ ଆସିଲେ ସମସ୍ତଙ୍କୁ ସବୁ କଥା କହିବି। ତ ବି ଦୁର୍ଗେଶ ଶକ୍ତି ଲେଖିଛନ୍ତି, ଶ୍ରାଦ୍ଧ ତର୍ପଣ ଦ୍ୱାରା ପୂର୍ବପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ଯେହେତୁ ବାବା ଏ ବୟସରେ ବି ଶ୍ରାଦ୍ଧ ତର୍ପଣ କରୁଛନ୍ତି, ମହାପ୍ରଭୁ ଏବଂ ମା ବିରଜା ତାଙ୍କୁ ଭଲରେ ରଖିଥାନ୍ତି। ଧନ୍ୟବାଦ, ଧନ୍ୟବାଦ। ଦିଦି ମୋ କମେଣ୍ଟର ଉତ୍ତର ଦିଅ। ଅହଲ୍ୟା ନାୟକ, ଦିଦି ମୋ ନାଁ ଭିଡ଼ିଓରେ ନିଅ। ଅହଲ୍ୟା ନାୟକ। ତାପରେ ବି ଦୁର୍ଗା ଶକ୍ତି, ଜୟ ଜଗନ୍ନାଥ ଦି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସେକ୍ସନ୍ ବହୁତ ଲମ୍ବା ହେଇଗଲା, ମାନେ Q&A video section. ତ ଆମେ ନେକ୍ସଟ ସବୁ Q&A ଆଉ ଗୋଟେ କେଉଁ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏଇଠି ରଖିଦେଉଛି। ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ପୁଣି ଥରେ Q&A ସବୁ କରିବି। ବାଏ ସାଙ୍ଗମାନେ। ଆଉ ଯଦି ମୋର କୌଣସି ବି କଥା ଆପଣମାନଙ୍କୁ ଖରାପ ଲାଗିଥିବ, ମୋ କ୍ୱେଶ୍ଚିନ୍ର କିଛି ଆନ୍ସର୍ ଆପଣଙ୍କୁ ଖରାପ ଲାଗିଥିବ, ତା ପାଇଁ ମୋତେ କ୍ଷମା କରିଦେବେ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ ମୋ ପାଇଁ ଛାଡ଼ିଦେବେ। Bye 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 bye.